ମାଇ ଗଡ୍, ଆଜି ତ ମୋ ଫଟୋରେ ପୁରା ଫୁଲହାର ପଡ଼ିଯାଇଥାନ୍ତା। କଂଗ୍ରାଟ୍ସ ଟୁ you, ତମେ ମୋତେ ବଞ୍ଚେଇ ଦେଲ। ଇନଫ୍ୟାକ୍ଟ ମୁଁ ବି ତୁମର ଭଲ ସାଥ ଦେଲି। But we are the rocking dude, ଆମ team best.
କେବେ ଭଉଣୀ, କେବେ ଡ୍ୟୁଡ୍, ଇଏ କ'ଣ ମୋତେ ମୋ ନାଁରେ କେବେ ଡାକିପାରିବେନି?
Come, come, sit. Sit. ମୁଁ ତ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି ଯେ ମୁଁ ଡାଡଙ୍କ ଠାରୁ ଏଇ ସିଚୁଏସନ୍ରୁ ବଞ୍ଚିଯିବି। ମାନେ ଗୋଟେ ଥର ମଣିଷ ତା ମୁଣ୍ଡରେ ଚୁଟିକୁ ଗଣିବା ସହଜ ହେଇପାରେ, କିନ୍ତୁ ପ୍ରକାଶ ସାମନ୍ତରାୟକୁ ମନେଇବା ଜଷ୍ଟ ଇମ୍ପସିବଲ୍। ଗୋଟେ ସେକେଣ୍ଡ, ଏବେ ଜଣାପଡ଼ିଲା ଯେ ଡାଡ୍ ଏତେ ସହଜରେ ମାନିଗଲେ କେମିତି।
କେମିତି?
ଆରେ ମୁଁ ତ ଇଡ଼ିଏଟ୍ ଥିଲି ୟାର। ମୋତେ ଲାଗୁଥିଲା କି ତମେ ଜବ୍ ପାଇଁ ପରଫେକ୍ଟ କ୍ୟାଣ୍ଡିଡେଟ୍ ନୁହଁ ବୋଲି, ହେଲେ ତମେ ତ ଏ ଜବ୍ ପାଇଁ ପୁରା ପରଫେକ୍ଟ। I swear, ମାନେ ତମେ ତ ଜବ୍ ପାଇଁ ହିଁ ଜନ୍ମ ନେଇଛ। ମାନେ ଯଦି ମୁଁ କେଉଁ ଅନ୍ୟ ଇସିକା ଟାଇପ୍ର ଝିଅ ସହିତ ଛାତ ଉପରେ ଥାନ୍ତି, ମୁଁ କାମ କରୁଥିଲେ ବି ମୋ ଡାଡ୍ ମୋତେ କେବେ ବିଶ୍ୱାସ ହିଁ କରିନଥାନ୍ତେ। ହେଲେ ମୁଁ ତ ତମ ସହିତ ଥିଲି, ସେଥିପାଇଁ ଡାଡ୍କୁ ଲାଗିଲା ଯେ ମୁଁ କାମ ବ୍ୟତୀତ ଆଉ କିଛି କରୁ ହିଁ ନଥିବି।
ହେଲେ ସାର୍, ଆପଣ ତ କହିଲେନି ମୋତେ କ'ଣ କାମ କରିବାର ଅଛି, କେମିତି କରିବାର ଅଛି ଆଉ କେଉଁଠି ଷ୍ଟାର୍ଟ କରିବି।
ଗୁଡ୍ କୋଶ୍ଚିନ୍, ମୋତେ ଟିକେ ଭାବିବାକୁ ଦିଅ।
ଅଙ୍କଲଙ୍କ ସାମ୍ନାରେ ମୋତେ ଏମ୍ବାରେସ୍ କରିବା ପାଇଁ thank you so much. ଆଜି ପରଠୁ ମୋତେ ଆଉ କେବେ କଲ୍ କରିବନି। Good bye.
ଇଏ ତ ଛୋଟ କଥାକୁ ପୁରା ସିରିୟସଲି ନେଇଗଲେ। ବିଚାରୀର ହାର୍ଟ ବ୍ରେକ୍ ହେଇଗଲା। ଏବେ ମୁଁ କେମିତି ଯେ ମନେଇବି?
ହେଲେ ସାର୍, ଆପଣ ତ କହିଲେନି ମୁଁ କ'ଣ କାମ କରିବି।
ଲିପି।
ଲିପିକା।
ୟା ରାଇଟ୍, ଲିପିକା। ମୋତେ ଟିକେ 2 ମିନିଟ୍ ଟାଇମ୍ ଦିଅ, ମୋତେ ଗୋଟେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାର ଅଛି, ତାପରେ ମୁଁ ତୁମକୁ କହୁଛି। ଓକେ? ଗୋଟେ ଭଲ ଜୁଏଲାରୀ ପଠାଇ ଦେଉଛି। ଆରେ ଡେଲିଭରି ହେବାକୁ ତ ପୁରା ଗୋଟେ ୱିକ୍ ଲାଗିଯିବ। ମୁଁ ଗୋଟେ କାମ କରୁଛି, ନିଜେ ଯାଇକି କିଣି ଆଣୁଛି। ହଁ ଲିପିକା।
ସାନ ବାବୁ, ଶୀଘ୍ର ଘରକୁ ଚାଲନ୍ତୁ, ବଡ଼ ସାହେବ ପୁରା ରାଗିକି ଅଛନ୍ତି।
ଏବେ ପୁଣି ଡାଡ୍ଙ୍କର କ'ଣ ହେଲା? ମୋ ଉପରେ ନ ରାଗିଲେ ତାଙ୍କର ଖାଇବା ହିଁ ହଜମ ହେଉନି। କ'ଣ କରିବି, କ'ଣ କରିବି? ଗିଫ୍ଟ କଥା ୟାଙ୍କୁ କହିଦେଉଛି, ଝିଅଟେ ମାନେ କିଛି ନା କିଛି ଭଲ କିଣିପାରିବେ। ଲିପିକା, ତମ ପାଇଁ ଗୋଟେ ପରଫେକ୍ଟ କାମ ଅଛି। ଏଇଟା ନିଅ, ମୋ ଡେବିଟ୍ କାର୍ଡ଼। ମୋ ଫ୍ରେଣ୍ଡ ଇସିକା ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆସିବ, ଆଉ ଏ କଥା ଯେମିତି କେହି ବି ନ ଜାଣନ୍ତି। ଓକେ?
ହେଲେ ସାର୍, ଆପଣଙ୍କୁ ଯଦି ତାଙ୍କୁ ଜଣେଇବାର ନାହିଁ, ତାହେଲେ ଏ ଗିଫ୍ଟ ନେବାର ମାନେ କ'ଣ?
ଆରେ ୟାର, ମୁଁ ତାଙ୍କୁ ଜଣେଇବା କଥା କହୁନି, ତାଙ୍କ ସହ ମୁଁ କଥା ହେଇଯିବି। ମୁଁ କହିଲି ଏକଥା ଯେମିତି ଅନ୍ୟ କେହି ନ ଜାଣନ୍ତି।
ହଉ।
ତମେ ଏଇଟା ହ୍ୟାଣ୍ଡେଲ୍ କରିପାରିବ ନା?